ହରିଶଙ୍କରଠାରେ ହରିଶଙ୍କର ବିକାଶ ମଞ୍ଚ ତରଫରୁ ସାମ୍ୱାଦିକ ସମ୍ମିଳନୀ। ପଶ୍ଚିମ ଓଡ଼ିଶା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରର ଆଶାନୁରୂପକ ଉନ୍ନତି ଓ ପର୍ଯ୍ୟଟନସ୍ଥଳୀର ବିଭିନ୍ନ ସମସ୍ୟାକୁ ନେଇ ଶନିବାର ମକର ସଂକ୍ରାନ୍ତି ଦିନ ହରିଶଙ୍କରଠାରେ ବିକାଶ ମଞ୍ଚର ଆବାହକ ସୁଶୀଲ କୁମାର ସାହୁଙ୍କ ଆବାହକତ୍ୱରେ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବୈଠକରେ ହରିଶଙ୍କର ବିକାଶ ମଞ୍ଚ ସଭାପତି ଡିଙ୍ଗର କୁମ୍ଭାର, ହରିଶଙ୍କର ବିକାଶ ମଞ୍ଚ ଉପଦେଷ୍ଟା ଜନସନ ନାଗ, ବଣିକ ସଂଘ ସଭାପତି ପଞ୍ଚମ ପ୍ରଧାନ, ସମ୍ପାଦକ ଜନ୍ମେଜୟ ସାହୁ, ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଟେକେନ୍ଦ୍ର ଚାଲ ଓ ଅଭିଳାଷ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ହରିଶଙ୍କରର ବିଭିନ୍ନ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ହରିଶଙ୍କରରୁ ନୃସିଂହନାଥ ପାହାଡ଼ ଚଲାପଥର ଉନ୍ନତିକରଣ, ଉଚ୍ଛେଦ ହେଉଥିବା ଦୋକାନୀମାନଙ୍କୁ ସରକାରୀ ଆଇନ ଅନୁସାରେ ଥଇଥାନ, ମନ୍ଦିର ପରିସରରୁ 2 କିଲୋମିଟର ପର୍ଯ୍ୟନ୍ତ ସବୁଜିମା ସହିତ ପିଇବା ପାଣିର ବ୍ୟବସ୍ଥା, ଝରଣା ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ୱାଟର ପାର୍କ, ମୁଣ୍ଡନ ଅସ୍ଥି ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଟିଡିସି ତରଫରୁ 1000 ଶଯ୍ୟା ବିଶିଷ୍ଟ ଧର୍ମଶାଳା, ଗାଧୁଆ ଘଟରେ ମହିଳାଙ୍କ ପାଇଁ କପଡ଼ା ବଦଳାଇବା ଘର, ରାସ୍ତା ଉଭୟ ପାର୍ଶ୍ୱରେ ଆଲୋକୀକରଣ, ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛାଉଣି ବ୍ୟବସ୍ଥା, ମନ୍ଦିର ସାମ୍ନାରେ ଖୋଲା ପଡ଼ିଆ ବ୍ୟବସ୍ଥା, ଡିଅର ପାର୍କରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରଖିବା, 12ରୁ 15 ଷ୍ଟଲ୍ ନିର୍ମାଣ, ମନ୍ଦିର ଭିତରେ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା, ଲାଇନ୍ ତାରକୁ କେବୁଲ କରାଯାଉ, ଗନ୍ଧମାର୍ଦ୍ଦନ ପାହାଡ଼ରେ ମନ୍ଦିର ନିର୍ମାଣ, ମନ୍ଦିର ପାଇଁ ସ୍ୱତନ୍ତ୍ର ଡାକ୍ତରଖାନା, ହରିଶଙ୍କରକୁ ମଦମୁକ୍ତ କରାଯାଉ, ହରିଶଙ୍କର ପରିସରକୁ ସ୍ୱଚ୍ଛ ରଖାଯାଉ, ସବୁ ଜାଗାରେ ଆବର୍ଜନା କୁଣ୍ଡ ନିର୍ମାଣ କରାଯାଉ ପ୍ରଭୃତି ଦାବି ଉପସ୍ଥାପନା କରିଥିବା ବେଳେ ବର୍ତ୍ତମାନ ଚାଲିଥିବା ଉନ୍ନତିକରଣ କାର୍ଯ୍ୟ କିପରି ସ୍ୱଚ୍ଛତାର ସହ ହେବ ପ୍ରଶାସନ ଦୃଷ୍ଟି ଦେବା ସହିତ ନିର୍ମାଣାଧୀନ ଅନେକ କାର୍ଯ୍ୟରେ ସୂଚନା ଫଳକ ନାହିଁ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ହରିଶଙ୍କର ବିକାଶ ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଥିଲେ।
ବିକାଶ ମଞ୍ଚର ପ୍ରେସିଡେଣ୍ଟ। ଆମର ଏ ବିକାଶ ମଞ୍ଚଟା 28/11/2022ରେ ଆମେ ପରିକଳ୍ପନା କରିଥିଲୁ। ଉଦ୍ଦେଶ୍ୟ ହେଉଛି ଏ ହରିଶଙ୍କରର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ। ଯାହା ହଉ, ଆମର ହରିଶଙ୍କରରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ଆଉ ଉନ୍ନତିକରଣ ନାଁରେ ଭଙ୍ଗାରୁଜା କାମ ହେଇଛି, କିନ୍ତୁ ଆମେ ଜାଣି ନାଇଁ ପାରବାର୍ ଯେ କାଣା କାଣା ଉନ୍ନତି ହେବା ଆର୍ କାଣା କାଣା ସୌନ୍ଦର୍ଯ୍ୟକରଣ କରାହେବା।
ପ୍ରବଣ ଦା, ପ୍ରବଣ ଦା, ମୋବାଇଲ ବି କରିବାକୁ ପଡ଼ବା 20 ମିନିଟ୍ ନ ଯାଇକିରି। ଦୁଇ ଚାରିଟା ଖାଲି କାଟି
ଆଜି 5T ଯୁଗରେ ସବୁ ଟ୍ରାନ୍ସପାରେନ୍ସି ରହିବା କଥା। ଆମେ ଇନ ଦେବୋତ୍ତର ଅଫିସର ଏଥିର ଯେନ୍ ଚାର୍ଜ ଅଛନ୍, ତାଙ୍କୁ ଆମେ ବିଗତ ଦିନରେ ଆମର ମଞ୍ଚ ଯାଇକିରି ତାଙ୍କୁ ଅନୁରୋଧ କରିଥିଲା ଯେ ଆପଣ ଏଟାର ଗୋଟେ ଫଳକ ଟାଇପ୍ର ଯେନ୍ଟା ଗୋଟେ ଫ୍ଲେକ୍ସରେ ଅତି କମ୍ରେ କାଣା କାଣା ହେବା ତା ବ୍ଲୁ ପ୍ରିଣ୍ଟଟା ଆପଣ ଗୋଟେ ସେନେ କରିଦଉନ୍। ଆଉ ତାର ଭିତରେ ଆମେ ବି ମଞ୍ଚ ବି 21ଟା ପଏଣ୍ଟ ସଜେସନ୍ କରିଥିଲା, ତ ସେଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ତ ସେଇ ଯେନ୍ ବିକାଶ ଯାହା କରବେ, ଯାହା ଉନ୍ନତି କରବେ, ଏଇଟା ଏଥିଲାଗି କରୁଛୁ ଯେ ଏଇଟା ଆମେ ଆମର ଅଞ୍ଚଳର ବିକାଶର କଥା ହଉଛି, ଅତି କମ୍ରେ ଆମେ ଜାଣବାର ଜରୁରୀ ଅଛି କାଣା ବିକାଶ ହେବା। ତ ସେଇଟା ଜାଣବାର ଲାଗି ଆମେ ଆଜି ପ୍ରେସ୍ ମିଟ୍ କରିଛୁ। ଆଗାମୀ ଦିନରେ ସେମାନେ ତାର ଫ୍ଲେକ୍ସ ଏନେ ଝୁଲେଇକରି କାଣା କରବେ ସେଟା କରାଯାଉ, ନଚେତ୍ ଆମେ ବାଧ୍ୟ ହେଇକରି ଆମେ ଫ୍ଲେକ୍ସରେ ଆମର ବିକାଶ ମଞ୍ଚ ଗୋଟେ ଫ୍ଲେକ୍ସରେ ଆମର ଯାହା ଯାହା ଉନ୍ନତିକରଣ ସଜେସନ୍ ଅଛି ସେଟାକେ ଇନେ ବଡ଼ ପାରି ଇଟା ଏନେ ଝୁଲାମୁ, ଆମେ ପାଟନାଗଡ଼ରେ ବି ଝୁଲାମୁ ସେଟା।
ସପୋର୍ଟ ନି କରବା ଲାଗୁଛି। ଇହାଦେ ଆସିଲା।